ଆପଣଙ୍କୁ କେବଳ ଭରିବାକୁ ପଡ଼ିବ ଏହି ଗୋଟିଏ ଫର୍ମ, ଆଉ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଉଜାଲା ଗ୍ୟାସ୍ ଯୋଜନା, ପାଇଖାନା, ରାସନ କାର୍ଡ଼, PM କିଷାନ ଯୋଜନାର ଲାଭ। ଏହାଛଡ଼ା ଆପଣ ଦେଖିପାରୁଥିବେ କେମିତି ଧୀରେ ଧୀରେ କିଛି ବ୍ଲକମାନଙ୍କରେ ବା ପଞ୍ଚାୟତରେ ଆରମ୍ଭ ହୋଇସାରିଛି, ଯେଉଁଥିରେ କି ଲୋକମାନେ ଏହି ଫର୍ମକୁ ଭରିବାରେ ଲାଗିଛନ୍ତି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ, କିଛି କିଛି ପଞ୍ଚାୟତରେ ଆରମ୍ଭ ହୋଇସାରିଲାଣି, ଯାହାକି ଲୋକମାନେ ଏହି ଫର୍ମକୁ ଫିଲ୍ଅପ୍ କରି ଲାଇନ୍ ଲଗାଇ ଦେଉଛନ୍ତି, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ସ୍କିମ୍ ମାନଙ୍କର ଲାଭ ଉଠାଇ ପାରିବେ। ତେବେ ଏହି ଫର୍ମଟି କ'ଣ ଆମେ ଦେଖିବା। ଦେଖନ୍ତୁ, ତେବେ ଏହି ଫର୍ମ ଖୁବ୍ ଶୀଘ୍ର ଆପଣଙ୍କ ପଞ୍ଚାୟତରେ ଆଭେଲେବୁଲ୍ ହୋଇଯିବ, ଆପଣମାନେ ମଧ୍ୟ ପାଇପାରିବେ। ତେବେ ଏହି ଫର୍ମ ଫିଲ୍ଅପ୍ କରି ପଞ୍ଚାୟତର ଡିପୋଜିଟ୍ କଲେ ଆପଣଙ୍କର ଯେକୌଣସି ସ୍କିମ୍ର ମଧ୍ୟ ଲାଭ ଉଠାଇ ପାରିବେ। ଆଉ ଇଏ ମଧ୍ୟ ଆରମ୍ଭ ହୋଇଯାଇଛି, ଯେମିତିକି ସବୁ ଡିଷ୍ଟ୍ରିକ୍ଟ ସବୁ ପଞ୍ଚାୟତରେ ଆରମ୍ଭ ହେବାକୁ ଯାଉଛି। ଆଉ ଆପଣମାନେ ଗୋଟିଏ ଫର୍ମ ଭରିକି ଯେକୌଣସି ସ୍କିମ୍ରେ ମଧ୍ୟ ଲାଭ ଉଠାଇ ପାରିବେ। ଆପଣ କେଉଁ ଜିଲ୍ଲାରୁ ଆମର ଏ ଭିଡ଼ିଓକୁ ଦେଖୁଛନ୍ତି ନିଶ୍ଚିନ୍ତ କମେଣ୍ଟରେ ଲେଖିବେ। ଯଦି ବି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ଟେ କରିବେ, କମେଣ୍ଟଟେ କରିଦେବେ। ଆଉ ଏଇଭଳି ସରକାରୀ ଯୋଜନାର ନୂଆ ନୂଆ ଖବର ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସରକାରଙ୍କର ଯାହା ସବୁ ଯୋଜନା, ଯାହା ସବୁ ସ୍କିମ୍ ବାହାରେ, ଏଇଟା ଯେଉଁ ରାସନ କାର୍ଡ଼ ସ୍କିମ୍ ବାହାରିଛି ବର୍ତ୍ତମାନ, ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବା ପରେ ଯେଉଁ ଯେଉଁ ସରକାରଙ୍କର ଯାହା ଯାହା ସ୍କିମ୍ ଅଛି ସେ ସ୍କିମ୍କୁ ଦେଇକି ଆପଣ ନେଇପାରିବେ, ଆପଣ ଲାଭବାନ ହେଇପାରିବେ। କାରଣ ବହୁତ ସାରା ଲୋକ ଜାଣିନାହାନ୍ତି ଯେଉଁଟାକି ସରକାରୀ ଯୋଜନାର କ'ଣ କ'ଣ ନିୟମ, ସବୁ ଜିନିଷ ତ ନ୍ୟୁଜ୍ରେ ବାହାରେ ନାହିଁ। ତେଣୁକରି ଏଇ ଛୋଟ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ଏଇ ଚ୍ୟାନେଲ୍ ବହୁତ ସହଯୋଗ କରିବ। ତେଣୁକରି ଆପଣମାନେ ଏହାକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବେଲ୍ ଘଣ୍ଟିକୁ ଦବାଇବେ। ମୁଁ ଯେତେବେଳେ ଯାହା ନୂଆ ନୂଆ ଖବର ପାଇବି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି, ଆପଣମାନେ ଦେଖିବେ, ଜାଣିପାରିବେ। ଆଉ ନିଶ୍ଚିନ୍ତ ଲେଖିବେ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି କମେଣ୍ଟରେ ଲେଖିବେ, କରିଲେଣି କି ନାହିଁ ନିହାତି ଲେଖିବେ।